ବାହାର କରିଦେଲେ କିଛି ଲାଭ ହବନି। ହେଁ, ଘିଅ ଆସିବ ତ ରେଡି। ମାନେ ମୁଁ 1 2 3 କହିଲେ ସେ ଷ୍ଟାର୍ଟ କରିବେ, ନାଇଁ କି? ନାବିକ ରେଡି? ହେଁ, ଆରମ୍ଭ ଗୋପୀଙ୍କଠୁ।
ଘର ସଖୀ ତେନ୍ତୁଳି ଛାଟ, ପିଲାର ଦେଖିବ ମାଙ୍କଡ଼ ନାଚ। ଘର ସଖୀ ତେନ୍ତୁଳି ଛାଟ, ପିଲାର ଦେଖିବ ମାଙ୍କଡ଼ ନାଚ। ମାରଲ ଚାପୁଡ଼ା ହୋଇଯାଉ ବେଡ଼ା। ସେ ରଖିଦବ। ମାରଲ ଚାପୁଡ଼ା ହୋଇଯାଉ ବେଡ଼ା। ଠାଟେ କରୁଥିବ ଲଟେ କେଉଟନ, ସଖୀ ଧର ତେନ୍ତୁଳି ଛାଟ। ଆଉ ମୁଣ୍ଡେ ଖଡୁ ଖସା ଦେଇ ଅବହସା କରାଇବୁ ଗପ ଗଇରେ, କରାଇବୁ ଗପ ଗଇ। ଆଉ କେଉଁ ଭୂପାତର ପିଠିରେ ପଡ଼ିବ। ଏ ବଉଳ ଦୁନିଆରେ ଯଦି ସମସ୍ତେ, ସାରେ ସାରେ ଟିକେ ଶୁଣନ୍ତୁ, ଦୁନିଆରେ ଯଦି ସମସ୍ତେ ଜନ୍ମ ରହୁଛନ୍ତି, ସମସ୍ତେ ମାଢୁ ଜନ୍ମ ନେଇଛି, କିନ୍ତୁ ଇଏ ଆଜ୍ଞା ଗୋଟେ ପ୍ରଥମ ପୁରୁଷ ଯିଏ ତା ବାଢୁ ଜନ୍ମ ନେଇଛି।
ବାଲା।
ତା ବା ଆଜ୍ଞା କାରଣଟାକୁ ଘୋଷିଦେଲା ଯେ ଜନ୍ମ ହେଇଗଲା। ଆଉ କେଉଁ ଭୂପାତର ପିଠିରେ ପଡ଼ିବ, ଆଣ ତୁ ତାକୁ ଡକାଇଆରେ ବେହିଆ ଟୋକା। ଏ ବଉଳ, ତା ବାପାର ପୁଣି ମାଇକିନା ଜାଣିଛ କି ନାହିଁ? ମହିଳା ବେଶକୁ ଧାରଣ କରିକି ସମସ୍ତଙ୍କୁ ପୁଣି ଅମୃତ କାହାକୁ ବିଷ କମ ଛନ୍ତୁଆ ଦିଏ। ତ ବାର କେତେ ଘଇତାରେ ବେହିଆ ଟୋକା।
ଏ ପୁଅ କହିଲା, ମୋ ବାଆଡୁ ମୁଇଁ ଜନ୍ମ ଏଇ ମାଇକିନାରା ଗୋପପୁରର ନା ମଣିଷକୁ ଦେଇପାରିଲିନି ଯେ ଭୂତକୁ ଦଉଥିଲେ। ତମର କୁଆଡୁ ଆଇଛ ବେ? କହିଲା ପୁଣି କଣ ତମେ ସେଟ ଲେଖେ ରଖିଦେବି, ତମେ ସେଟ ଖାଇ ଘର ଛୁଆ, ତମେ ସେଟ ରଖିବ, ମୁଁ କିନ୍ତୁ ମଟନ ଖିଆ ଘର ପୁଅ, କ୍ୱାଲିଟି ଘର ଛୁଆ ପୁଅ। ବଜା ଟିକେ ବଜା ବଜା। କିଲୋ ଆଲୋ ଛତରି ଖୋଲି ଦିଅ। ଏକାତ ଧଡ଼ାରେ ଶାସନ କରିବି ଲୋ, ଶାସନ କରିବି ରୁହଲ ମାଇ ପଛିଆ ମତେ। ଏଦିକେ କରୁଛୁ ଚିପି ଦେବି ଭାଗିଯିବ। ରୁହଲ ମାଇ ପଛିଆ ମତେ କେତେ ଡାକ ପାର କରିବ ବାପି ନାବିକ।
ଆଉ କେତେ କଥା କହି ଯାଉ ରେ ଧୀବର, ନ ଜାଣୁ କି ଗପ ଗଇରେ, ନ ଜାଣୁ କି ଗପ ଗଇ। ଆଉ ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ, ଆଉ ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ। ଏ ବଉଳ, ସେତେବେଳେ ଭରତ ରାମଙ୍କର ପାଦୁକାକୁ ପୂଜା କରିଥିଲେ। ହଁ, ଏ କଳିଯୁଗର ଫ୍ଲାଇଟ ଚପଟ ସେକା ମାଡ଼ ଖାଇବୁ। କହିଲା ତମକୁ ଭୂତ ନେଇଥିଲେ। ସାରେ ସାରେ, ମୁଁ ଯାହା କହିଲି ପୁରାଣ ପୁଣି ସେ ଆସେ।
ରହ ଟିକେ। ହଉ କହୁ।
ସାରେ, ଗୋଟେ କଥା କହୁଛି, ଯାର ପାଠ କମ ୟାକୁ ବୋଧେ ଜ୍ଞାନ ଗୁରୁ ଯୋଉ ପ୍ରାପ୍ତ ଜ୍ଞାନ ଗୁରୁକୁ ଡାକିବେ ତ ବହି ଛାଡି ଆଉ ଜାନା ଜ୍ଞାନ ଗୁରୁ ଆଣିବ ମ। କହିଲା ତମମାନଙ୍କୁ ଭୂତ ନେଇଥିବେ। ଅନା ଶୁଣୁ, ତୋ ମା ଭଉଣୀକୁ ଯୋଉ କୁକୁର ଯୋଉ ନଉଛନ୍ତି, ସେ କଥା ତ କାଇଁ ମନେ ନାହିଁ।
ପୁରାଣ କଥା।
ଆଜ୍ଞା କହିଦଉଛି, ଲୋକମାନେ ଆଜ୍ଞା ଖରାପ ଭାବିବେ ଯେ କୁକୁରର ଆଜ୍ଞା ଇଂଲିଶ ହେଲା ଡଗ।
ଡଗକୁ ଉଲଟେଇକିନି ହେଲା ପଢିଲା ଆଜ୍ଞା ହେଲା ଗଡ। ଗଡର ଓଡ଼ିଆ କଣ ହେଲା? ଭଗବାନ। ଇଏ ଯଦି କହୁଛି ମୋ ମା ଭଉଣୀକି କେହି ନେଇ ପାରୁନାହାନ୍ତି, ତାହେଲେ ଭଗବାନ ପରିକା ଲୋକ ତାହେଲେ ନେଲେ ଅସୁବିଧା କଣ? କଥାରେ ଅଛି ପରା, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ସେ ସମସ୍ତଙ୍କର ସ୍ୱାମୀ। କହିବନି ଆଉ କୁକୁରଟା ହେଇଦେଲେ ଧର୍ମ ଦେବତା ନିଜେ ହିଁ କୁକୁର ହେଇଦେଲେ। ହେଦିନ ନା କେତେ ପଣ୍ଟରା ହାରିକି ତ ମନମୁକୁ ଆଉ କେତେ କଥା କହି ଯାଉ ରେ, ନ ଜାଣୁ କି ଗପ ଗଇ, ନ ଜାଣୁ କି ଗପ ଗଇ। ଆଉ ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ ସେ କି ମସ୍ତକେ ବସଇରେ ତୁମ ପାଦର ଜୁତା। ତୋର ଇଜ୍ଜତ ମହତ କିଛି ନାହିଁ ତ ବାର କେତେ ଘଇତାରେ ତୁମ ପାଦର ଜୁତା।
ଏ ପୁଅ କହିଲା, ତୋର ଯେତେ ଜ୍ଞାନ ତୋତେ ଜ୍ଞାନ ଗୁରୁରେ ନେବେ। କିଲୋ, ତୁ ଏଇଆ ଗୁଳେଇର 8 ନମ୍ବର ସଖୀ ବିଲେ ଥିଲୁ ତୁଇ।
ହେଟା ତୋର ଭାଇ ଜାଣିଥିବ, ତୋର ଭାଇ ଜାଣିଥିବ।
ରୁହ, ରୁହ, ପାଟି କର ନାଇଁ, ରୁହ, ସେ କଣ
ମତେ କିଳା ବନ୍ଦ କରିଦେବି।
ଯାହା ହଉ, ସାର୍, ଗୋଟେ କଥା କହୁଛି। ଗୋଳିରେ ଆଜ୍ଞା ମୁଁ 5 ବର୍ଷ କାଳ ନାଚ କରିଛି ଆଜ୍ଞା। ମୋ ସଖୀ ଭାଇ ତୋର ଭାଇ ରାଧା ବାହନ୍ତି, ମୋ ସଖୀ। ତେଣୁକରି ଆଜ୍ଞା ମୋର ହେଲା ତୋର ଭାଇକି ଆଜ୍ଞା, ତେଣୁକରି ଅଶେଷ ଅଶେଷ ଧନ୍ୟବାଦ ଯେ ମୁଁ ତାଙ୍କ ପେଣ୍ଡାଲ ମୁଁ ଅପରପକ୍ଷେ ରାଧା କରିପାରୁଛି, ହେଇଟା ଆଜ୍ଞା ମୋର ହେଲା ଯୋଗ୍ୟତା। ତେଣୁକରି ତମେ ହେଇ କଥାଟା କହିଲେ ଲାଭ କଣ କୁହ? ମଣିଷ ସମସ୍ତେ ଛୋଟରୁ ବଡ ହୁଅନ୍ତି।
ରହ ରହ ରହ, ତମେ ତାଙ୍କୁ ଏବେ ହରେଇକିରି ଗୋଟେ ସିଲ୍ଡ କପ୍ ଆଣିଛ, ଆମକୁ ଜଣା ଅଛି। ଠିକ ଅଛି, ସେଇଟା ଏଠି କହିବା କଣ ପ୍ରଯୁଜ୍ୟ? ସେ ମୁହୂର୍ତ୍ତ ତ ଯାଇଛି।
ସାର୍, ଯେତେବେଳେ ଗୋଟେ ବାଦି ଦଣ୍ଡ ଲାଗିଛି।
ରହ ରହ, କେତେବେଳେ କିଏ ହାରିବ ତ କେତେବେଳେ କିଏ ଜିତିବ, ବିଜୟର ତିଳକ ନେଇକିରି କେହି କେବେ ନଥାନ୍ତି, କେବଳ ସ୍ୱୟଂ ନାରାୟଣ ଥାନ୍ତି। ତାଙ୍କ ବଳରେ ସମସ୍ତେ ବଳିଆ ରହିବେ। ତେଣୁ ସିଏ କେତେବେଳେ ହାରିଛନ୍ତି ଏଟା କାହିଁ କହିବେ? ଏଟା ତ ପ୍ରଯୁଜ୍ୟ ନୁହଁ। ତେଣୁ ସିଏ ତୁମକୁ ଗୋଟେ କଣ କହୁଛି, ଚୁପ୍ ରୁହ, ବନ୍ଦ ରୁହ, ସେ ଗାଇବ।
8 ନମ୍ବର ସଖୀ କଥା ମନେ।
ମନ ଜାଣିଥିବ।
ମୋ ପାଟିରୁ ୱାର୍ଡ ସ୍ଲିପ୍ ହେଇଗଲା, ତୁ ଗାଇଗଲା। ମୋ ସମସ୍ତଙ୍କର ତୁଇ ଏ ମୋ ସମସ୍ତଙ୍କର ତୁଇ।
ଗାବେ।
ଏ ପୁଅ, ଏଇଟା ମୋ ସଚେତନ ଖାଇବି।
ମଉସା ନମସ୍କାର।
ମଉସା, ମଉସା ବଜାଉନା, ମୁଁ ଦେଇକିରି ତତେ ମୋ କାଠୁଆ ପଇସାଟା। କିଲୋ ହାଲୋ ନୀଳ ପାଞ୍ଚ ବଳ ଛିଏ, ପାଞ୍ଚ ବଳ ଛିଏ।
50,000 କିଏ ଦଉଛି? 50,000 କିଏ ଦଉଛି?
ଏଇଟା ସବୁ 7 ମାଇଲ ଥାଇ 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 ଥାଇ।
ଯାବ ହେଣେ ବ୍ଲଡ ଟେଷ୍ଟ କରିବୁ ଆଉ ଚାଇବ।
ମା, ତମେ ପଳା ପୁରା ଆଖି ସମ୍ଭାଳିବା ବଡ଼ ମୁସ୍କିଲ ହୁଏ। ତେଣୁ ଭଲ ଲାଗିଲା ମୋଟାମୋଟି ଭାବେ।